ଫ୍ରେଣ୍ଡ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଆସ ମୋ ସହିତ। ଇଏ ଦେଖ, ଏ କ'ଣ କହିଲେ? ଏଇଗୁଡ଼ା ହେଲା ମହୁଲ, ମହୁଲ ଫୁଲ ହେଲା। ତ ଏଥିରେ କ'ଣ କରିବା ଆସ ମୁଁ କହୁଛି। ମୁଁ କ'ଣ କରିବି ମୁଁ ଆପଣଙ୍କୁ କହୁଛି। ମହୁଲକୁ ଆଗ ଆମେ ଏଇ କୁଲାକୁ କାଢ଼ିଦେବା। ଇଏ ଦେଖ, ଇଏ ମହୁଲ ଫୁଲ ଗୁଡ଼ାକ ହେଲା, ଆ ଭିତରେ ସେ ଛୋଟ ଛୋଟ ଫୁଲ ମଝିରେ ଯେଉଁ ନଥାଏ କ'ଣ କେଶର ଟାଇପ୍ ନା କ'ଣ ଏମିତି କୁହନ୍ତି, ସେଇଗୁଡ଼ା ଶୁଖେଇ ସାରିକି ତାପରେ ତାକୁ କ'ଣ ପିଟନ୍ତି, ପିଟିଲେ ଶୁଖି ଯାଇଥାଏ, ସେଗୁଡ଼ା ବାହାରିଯାଏ। ତ ତାପରେ ଏଇଗୁଡ଼ାକ ଏମିତି ଖାଲି ଥାଏ ହେଲା, ଆ ଭିତରେ ରହିବନି ସେଇ ସବୁ ଜିନିଷ। ତ ଏଗୁଡ଼ା ଖାଲି ଥାଏ, ଏଇଗୁଡ଼ାକରେ ସବୁ ବନେଇକି ଖାଆନ୍ତି। କ'ଣ ସବୁ ବନାନ୍ତି, ମହୁଲି ବନାନ୍ତି କି କ'ଣ, ବଟ୍ ମୋତେ ଏଇଥିରେ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ, ମହୁଲ ପିଠା। ଠିକ୍ ଅଛି, ମୁଁ ଆଜି ବନେଇବି ମହୁଲ ପିଠା। ତା ପାଇଁ ଇଏ ଉଷୁନା ଚାଉଳ ଦେଖନ୍ତୁ ମୁଁ ରଖିଛି, ଗୋଟେ ଡବା ରଖିଛି ମୁଁ ଏଥିରେ, କାରଣ ଇଏ ମହୁଲ ହିଁ ମିଠା ଥାଏ, ସେଥିପାଇଁ କି ଏଥିରେ ଚିନି ମିଶାନ୍ତିନି। ଯଦି ଟିକେ ଦରକାର ହୁଏ ତାହେଲେ ମିଶାଇବ, ନହେଲେ ଏଇଟା ହିଁ ମିଠା ବନିବ। ଠିକ୍ ଅଛି, ଆଉ ଏଇଟା ଉଷୁନା ଚାଉଳରେ ବନାନ୍ତି। ତ ମୁଁ ଆଜି ବନେଇବି, ତ ସେଥିପାଇଁ ଆମକୁ ଆଗ ଏଇ ଯେଉଁ ଚାଉଳ ଅଛି ତାକୁ ଆଗ ଆମେ ବତୁରେଇବାକୁ ପଡ଼ିବ ଆମକୁ। ୟାକୁ ଏଥିରେ ଦେଇଦେବା, ୟାକୁ ମିଶେଇକି ବତୁରା ହେବ ଚାଉଳ ସହିତ ମହୁଲ। ଆମ ଘରେ ଆକ୍ଚୁଆଲି ମା ସବୁବେଳେ ବନାନ୍ତି, ଯଦି ଆଗରୁ କେବେ ମହୁଲ ଆସେ କି କ'ଣ, ତ ମୁଁ ଭାବିଲି ମୁଁ ଏଥର ଟିକେ ବନେଇବି। ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ତ ଦେଖାଯାଉ। ମୁଁ ମାଆଙ୍କୁ ପଚାରିଲି କେମିତି କ'ଣ କରିବି ବୋଲି, ମା ମୋତେ କହିଦେଲେ କି ତାକୁ ବତୁରେଇବୁ, ବତୁରେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ମାନେ ବତୁରେଇଲା ଟାଇମ୍ରେ ତୁମେ ୟାକୁ ଧୋଇବ କି ନ ଧୋଇବ ଏଇଟା ତୁମ ଉପରେ ଡିପେଣ୍ଡ, କାରଣ ଯେତେବେଳେ ଆମେ ଗ୍ରାଇଣ୍ଡ କରିବା ତା ପୂର୍ବରୁ ଆମକୁ ଏଗୁଡ଼ା ଧୋଇବାକୁ ପଡ଼ିବ। ଇଏ ଦେଖ, ଇଏ ହେଇଗଲା, ଆମେ ଏତିକିକୁ ବତୁରେଇ ଦେବା। ଆକୁ ଆମେ ବତୁରେଇ ଦେବା, ତାକୁ ଘଣ୍ଟେ ପରେ ଆମେ ଦେଖିବା। ଏବେ ହେଇଗଲା, ବତୁରିଗଲା, ଆକୁ ଏବେ ଗ୍ରାଇଣ୍ଡ କରାହବ। ଇଏ ଦେଖ, ପୁରା ସ୍ମୁଥ୍ ସ୍ମୁଥ୍ ହେଇଛି। ୟାକୁ ଆମେ ଏବେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡ କରିବା, ଠିକ୍ ଅଛି। ୟାକୁ ଦେଖ, ଧୋଇଲା ଟାଇମ୍ରେ ଦେଖ ଏଠି କେମିତି ସେ ଫୁଲର ଯେଉଁ ଗୁଣ୍ଡ ଗୁଡ଼ାକ ସେଗୁଡ଼ାକ ବାହାରିଛି। ତାକୁ ଧୀରେ ଧୀରେ ଧୋଇବାକୁ ପଡ଼ିବ। ଇଏ ହେଇଗଲା, ଧୋଇଦେଲେ ଭଲ କି। ତାକୁ ଏବେ ଗ୍ରାଇଣ୍ଡ କରିବା। ବାସ୍ନା ବଢ଼ିଆ ହେଉଛି। ଗ୍ରାଇଣ୍ଡର ବି ଆସିଗଲା, ଆମେ ଆକୁ ଏବେ ଗ୍ରାଇଣ୍ଡ କରିଦେବା। ଦେଖ ୟାର କଲର୍ ଦେଖ, ବ୍ରାଉନ୍ ବ୍ରାଉନ୍ ଆସୁଛି। ଆକୁ ଏମିତି ପ୍ଲେନ୍ କରିକି ବାଟିଦେବେ। ଦେଖ ହେଇଗଲା, ଦେଖ ତା କନସିଷ୍ଟେନ୍ସି କେମିତି ଅଛି। ପୁରା ଗ୍ରାଇଣ୍ଡ କରିଦେବେ, ଯେମିତି ବିରି ଚାଉଳ ଗ୍ରାଇଣ୍ଡ ହୁଏ ସେମିତି। ଇଏ ଦେଖ, ଖଦଡ଼ା ଟିକେ ରହିବ, ଯେଉଁଟା ମହୁଲ ଫୁଲଟା ନା, ସେଇଟା ଟିକେ ଖଦଡ଼ା ରହିବ, ନହେଲେ ତାର ଯେତିକି ପ୍ଲେନ୍ ହେଇପାରିବ ସେତିକି ପ୍ଲେନ୍, ପୁରା ପ୍ଲେନ୍ କରିଦେବେ। ଇଏ ଦେଖନ୍ତୁ, ପୁରା ସବୁ ଗ୍ରାଇଣ୍ଡ କରିକି ନେଇ ଆସିଲି, ଏତିକି ହେଲା। ତ ୟାକୁ ଆମେ ପିଠା ବନେଇବା। ମୁଁ ବନଉଛି, କେମିତି ହେବ ମୁଁ କହୁଛି, କେଉଁ ପିଠା ମୁଁ ବନେଇବାକୁ ଚାହୁଁଛି। ଆମେ ଏଥିରେ ଟିକେ ଲୁଣ ପକାଇବା। ଚିନି ବହୁତ ବଢ଼ିଆ ହେଇଛି, ମାନେ ମିଠା ହେଇଛି, ଆଉ ଚିନି ପକାଇବା ଦରକାର ନାହିଁ। ଆଉ ଆମେ ଏଥିରେ ଲୁଣ ଖାଲି ପକାଇବାର ଅଛି। ଲୁଣ ଅଳ୍ପ ପକାଇବା। ମୁଁ ଏଇ ଜିନିଷକୁ ଦେଖିକି ଲୁଣ ପକାଉଛି। ଏତିକି ମୁଁ ପକାଇବି, ବେଶୀ ପକାଇବିନି, ନହେଲେ ଲୁଣିଆ ହେଇଯିବ ଯଦି ପୁଣି ପ୍ରୋବ୍ଲେମ୍। ଆକ୍ଚୁଆଲି ମା ନା ପତ୍ର ଦେଇଥାନ୍ତେ, ଶାଳ ପତ୍ର ଦେଇଥାନ୍ତେ, ଯେଉଁଟାକି ସେ ପତ୍ର ଉପରେ ହିଁ ଆମକୁ କରିବାର ଥାଇଥାନ୍ତା, ମାନେ ଯେମିତିକି କରେଇ ଦେଇଥାନ୍ତେ, ତାପରେ ପତ୍ର ପକାଇଥାନ୍ତେ। ବଟ୍ ପତ୍ର ଦେଇନାହାନ୍ତି ଯେହେତୁ ଆମେ ସେମିତି ଖାଲି କରିବା। ମହୁଲ ସବୁଆଡ଼େ ମିଳିବନି, ଜଙ୍ଗଲ ଜାଗା ଯେଉଁଠି ସେଇଆଡ଼େ ମହୁଲ ମିଳିବ। ତ ନର୍ମାଲି ଟାଉନ୍ ବାଲା ଜାଗାରେ ସେସବୁ ପାଇବେନି, ଯଦି ଆଣିକି ବିକ୍ରି କରୁଥିବେ ତାହେଲେ ଆପଣ ପାଇବେ। ଚାଲ, ୟାକୁ ମୁଁ କରିଦେଲି। ତ ଏବେ ଆମେ ଗ୍ୟାସ୍ ଲଗେଇକି ତାକୁ ବସେଇବା। କରେଇ ବସେଇଦେଲି, ସେ ଟିକେ ପାଣି ଶୁଖିଯାଉ, ତାପରେ ଆମେ ତେଲ ଢାଳିଦେବା। ତେଲ ଟିକେ ବେଶିକି ଦେବେ ତାକି ଲାଗିବନି ସାଇଡ଼୍ ଗୁଡ଼ାକରେ। ପତ୍ର ଦେଇଥିଲେ ଆମେ ପତ୍ରରେ କରିଥାନ୍ତେ ବିନା ତେଲରେ। ଆଣ ପକାଇଦେବା ଏଥିରେ, ବେଶୀ ମୋଟା ରଖିବାନି, ନହେଲେ ସିଝିବନି। ଯେମିତି ପୋଡ଼ ପିଠା ବନାନ୍ତିନି ସେମିତି ତ ବନା ହେବ ଆଉ, ଖାଲି ୟାର ଟେଷ୍ଟଟା ଟିକେ ଭଲ ରହିବ, କାରଣ ଇଏ ମହୁଲରେ ପିଠା ହେଇଛି ଆଉ ଉଷୁନା ଚାଉଳରେ, ସେଥିପାଇଁ ୟାର ଟେଷ୍ଟଟା ଟିକେ ଅଲଗା ଆସିବ ସେ ବିରି ପିଠାଠୁ। ଟିକେ ପତଳା ରଖିବା, ପତଳା ରଖିଲେ କ'ଣ କହିଲେ ସେ ଟିକେ ସିଝିବ, ମୋଟା କରିଦେଲେ ସେ ସିଝିବାକୁ ଟିକେ ଲେଟ୍ ହେବ। ହେଲା, ତାକୁ ଆମେ ଏବେ ଢାଙ୍କିଦେବା। ଆଉ ଜାଳ କ'ଣ କହିଲେ ଟିକେ ମିଡ଼ିୟମ୍ ଦେଇକି ଟିକେ ସମୟ ପାଇଁ ରଖିବା, ଯେମିତିକି 2 ମିନିଟ୍ 3 ମିନିଟ୍ ପାଇଁ। ତାପରେ ଆମେ ଜାଳଟାକୁ ପୁରା ସିମ୍ କରିଦେବା, ସେ ସିମ୍ରେ ହିଁ ସିଝିବ। ଫ୍ରେଣ୍ଡ ମାନେ 10 ମିନିଟ୍ ହେଇଗଲା, ଟିକେ ଦେଖିଦିଏ ମୁଁ ଏବେ କେମିତି ହେଇଛି। ହେଇନି, ହେଇନି ବା, ତଳ ପଟ ଗୁଡ଼ା ବି ହେଇନି ନା, ନା ସେ ଆଉ ଟିକେ ସିଝିବ। ଇଏ ଲେଉଟେଇ ଦେଲି ମୁଁ, ଟିକେ ଭାଙ୍ଗିଗଲା ସାଇଡ଼୍ରେ। ଏବେ ସେଇ ତଳ ପଟଟା ହେବ ଯାହା, ସେ ତଳ ପଟଟା ଟିକେ ହେବା ପାଇଁ ଟାଇମ୍ ଲାଗିବ। ସିଏ ଆଉ ସାୟଦ ଆଉ 10-15 ମିନିଟ୍ ପରେ ଆମେ ଏଇଟାକୁ କାଢ଼ିଦେବା। ତାକୁ ମୁଁ ଏଇ ଚଟୁରେ କାଢ଼ୁନି, କାରଣ ସେ ଏମିତିରେ ବି ଫାଟି ଫୁଟା ଯାଉଛି। ତାକୁ କରେଇ ଇଏ ଦେଖ କେମିତି ହେଇଛି। ଇଏ ବି ଗୋଟେ ଟାଇପ୍ର ପୋଡ଼ ପିଠା ଟାଇପ୍ର ବି କରନ୍ତି ମହୁଲ ସହିତ ମିଶେଇକି, କିନ୍ତୁ ଏଥିରେ ମହୁଲର ଟେଷ୍ଟଟା ଟିକେ ଅଛି, ତା ଫ୍ଲେଭରଟା ଅଛି। ଆଉ ଯେହେତୁ ଏଇଟା ଉଷୁନା ଚାଉଳରେ ହେଇଛି ମହୁଲ ସହିତ, ୟାର ଟେଷ୍ଟଟା ସେ ବିରି ଚାଉଳଠୁ ଟିକେ ଅଲଗା, ଭଲ ଲାଗେ। ଆପଣ ମଣ୍ଡା ପିଠା ଖାଇଥିବେ ନା, ଚାଉଳ ମଣ୍ଡା, ତ ସେ ଚାଉଳରେ ଯେମିତି ଲାଗେ ସେମିତି ଚାଉଳର ଟେଷ୍ଟ ଅଛି, ବଟ୍ ମହୁଲର ଟେଷ୍ଟ ଏଥିରେ ଏକ୍ସଟ୍ରା ଗୋଟେ ଆଡ଼୍ ହେଇଛି। ଖାଲି ଭାଙ୍ଗି ଯାଉଛି। ମା କିନ୍ତୁ ବଢ଼ିଆ ବନାନ୍ତି, ମୁଁ ତ ମାଆଙ୍କ ପରିକା ବନେଇ ପାରିବିନି। ଟ୍ରାଏ କରିଲି ଫାର୍ଷ୍ଟ ଟାଇମ୍ ମାଆଙ୍କଠୁ ପଚାରି ପଚାରି, ଠିକ୍ ହେଇଛି, ଖାଲି ଟିକେ ଭାଙ୍ଗି ଭୁଙ୍ଗା ଗଲା, ଚଳିବ। ଟେଷ୍ଟ କରିବା ମହୁଲ ପୋଡ଼ ପିଠା।
ଭଲ ଲାଗୁଛି, ମିଠା ହେଇଛି, ଭଲ ଲୁଣ ବି ଅଛି। ଟିକେ ଖାଲି ଭାଙ୍ଗି ଯାଉଛି ଏଗୁଡ଼ାକ ଲେଉଟାଇଲା ବେଳକୁ, କିନ୍ତୁ ଭଲ ଅଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.